ସେମାନେ ଏକ ମୌକାକୁ ଜଗିବେ। ମୌକାରେ ହୁଏତ କିଛି ଲୋକଙ୍କ ନାଁରେ ମିଛରେ ମଧ୍ୟ କେସ୍ କରିକି ତାଙ୍କୁ ଜେଲକୁ ପଠାଇବା ପାଇଁ ଏମାନଙ୍କୁ ଗୋଟେ ସୁଯୋଗ ମିଳିଛି। ମୋର ଯାହା ହୃଦବୋଧ ହେଉଛି, ଏ 40 ବର୍ଷ ଓକିଲାତି, କ୍ରିମିନାଲ ଓକିଲ ହିସାବରେ ମୋର ଯେଉଁ ଅଭିଜ୍ଞତା ଅଛି, ସେଇଥିରୁ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ପୋଲିସ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି ଏବଂ ଆହୁରି ପ୍ରମାଣ ସେ ଯୋଗାଡ଼ କରୁଛି, ଯେଉଁଥିରେ କି ଜଣେ ପ୍ରଭାବଶାଳୀ ଲୋକଙ୍କୁ ସେମାନେ ଗିରଫ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାକୁ ଦିନକ ପରେ ଦିନ ବିତି ଚାଲିଛି, ହେଲେ ପୋଲିସର ହାତ ଖାଲି। ସେ ସବୁ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଦୀପକ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ବହୁତ ଭଲ ଭାବରେ ଜାଣିଥିବେ। ସାର୍, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି, ତାକୁ ନେଇ ଆପଣଙ୍କର କ'ଣ ମତାମତ ସାର୍?
ଶୁଣନ୍ତୁ, ପ୍ରଥମ କଥା ହେଲା ବଡ଼ ଦୁର୍ଭାଗ୍ୟଜନକ ଘଟଣା। ପୀତବାସ ପଣ୍ଡା ଜଣେ ଆଇନଜୀବୀ ଥିଲେ। ପ୍ରଥମ କଥା, ଜଣେ ଆଇନଜୀବୀଙ୍କୁ ଯେତେବେଳେ ହତ୍ୟା କରାଯାଉଛି ଏବଂ ସିଏ ସରକାରୀ ଦଳର ଜଣେ ନେତା ଥିଲେ, ବିଜେପି ଦଳର, ତାଙ୍କୁ ହତ୍ୟା କରାଗଲା। ତାର ଯେଉଁ ଖୋଳତାଡ଼ ଚାଲିଛି ଦୀର୍ଘ ଆଜିକି 8 ଦିନ ହେଇଗଲାଣି, କୌଣସି ସୁରାଗ ପାଉନାହାନ୍ତି ବୋଲିକି ପୋଲିସ ବିଭାଗ କହୁଛି। କିନ୍ତୁ ମୋର ହୃଦବୋଧ ହେଉଛି, ଯେତେବେଳେ ବିଗତ ଦିନରେ ଏସ୍ପି ମହୋଦୟ ଏକ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ 2 ଜଣ ସାର୍ପ ସୁଟରଙ୍କୁ ଖୋଜି, ସାର୍ପ ସୁଟରଙ୍କ ଦ୍ୱାରା ଏଇଟା ହେଇଛି, ସେଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ପୋଲିସ ବିଭାଗ ତା କାମ କରିସାରିଛି ଏବଂ କିଏ ପ୍ରକୃତରେ ଅପରାଧୀ ଏବଂ କେଉଁ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ସେ କଥା ନିଶ୍ଚିତ ଭାବରେ ପୋଲିସ ପାଖରେ ସେ ଖବର ଅଛି। କାରଣ ଏଇ ଯେଉଁ ଚାଲିଛି ଆପଣଙ୍କର ଅନୁସନ୍ଧାନ, ଏଇଥିରେ ବ୍ୟାଘାତ ହେବ ବୋଲି ପୋଲିସ ଲୋକଙ୍କୁ ବାଟବଣା କରିବା ପାଇଁ ୟାକୁ ଧରିଲୁ, ତାକୁ ଧରିଲୁ, ୟାକୁ ଆଣିଲୁ, ତାକୁ ଆଣିଲୁ ଛାଡ଼ିଛି। କିନ୍ତୁ ପ୍ରକୃତ ଘଟଣା ପୋଲିସ ପାଖରେ ପହଞ୍ଚି ଯାଇଛି ଏବଂ ପୋଲିସ ତାର ଅନୁଧ୍ୟାନ କରିସାରିଛି ଏବଂ ପ୍ରକୃତ ଆସାମୀ କିଏ ପୋଲିସ ମଧ୍ୟ ଖୋଜ ଖବର କାଢ଼ିକିରି ବାହାର କରିସାରିଛି। ତେଣୁ ଆମେ ଆଶା କରୁଛୁ ପୋଲିସ ପାଖରେ ଠୋସ୍ ପ୍ରମାଣ ନ ଆସିଲା ପର୍ଯ୍ୟନ୍ତ ସେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସେ ଗିରଫ କରିପାରିବେ ନାହିଁ। କାରଣ ଏଇଟା ଗୋଟେ ସେନ୍ସେସନାଲ ମ୍ୟାଟର। ଖୋଦ୍ ମୁଖ୍ୟମନ୍ତ୍ରୀ ଏଥିରେ ବିବୃତ୍ତି ଦେଇଛନ୍ତି ଯେ ଯେକୌଣସି ଲୋକ ଦାଗି ହେଲେ, ଯିଏ ଏ ହତ୍ୟାକାଣ୍ଡ କରିଛି ତାକୁ କୌଣସି ମତେ ଛଡ଼ାଯିବ ନାହିଁ। ଯେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଜିନିଷ କହିଛନ୍ତି, ଆପଣ ଭାବୁଛନ୍ତି କ'ଣ ପୋଲିସ ବିଭାଗ ତତ୍ପର ହେଇକି ନାହିଁ? ତତ୍ପର ହେଇଛି, ଜାଣିସାରିଛି, ଖବର ପାଇଛନ୍ତି। କିନ୍ତୁ ଆମେ ଜାଣିପାରୁନୁ, ଯେହେତୁ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ପ୍ରମାଣ ଯୋଗାଡ଼ କରାହେଉଛି। ପ୍ରମାଣ ଯେତେବେଳେ ସମ୍ପୂର୍ଣ୍ଣ ପ୍ରମାଣ ତାଙ୍କ ହାତରେ ପହଞ୍ଚିଯିବ, ସେତେବେଳେ ନିଶ୍ଚିତ ଭାବରେ ସେ ଗିରଫ କରିକିରି ସମ୍ପୃକ୍ତ ଦୋଷୀମାନଙ୍କୁ ପଠାଇବେ।
ସାର୍, ମାନେ ଆପଣଙ୍କ କଥାକୁ ମୁଁ ଯେତିକି ସାର୍ ଆଧାର କଲି ଯେ ମାଷ୍ଟର ମାଇଣ୍ଡ ଯିଏ ତାକୁ ପୋଲିସ ଚିହ୍ନି ସାରିଛି, କିନ୍ତୁ ମାଷ୍ଟର ମାଇଣ୍ଡର ପାୱାର ସାର୍ ଏତେ, ଯଦି ସେତିକି ପରିମାଣର ପ୍ରମାଣ ଯୋଗାଡ଼ ନ କରାଯିବ ସେ ପର୍ଯ୍ୟନ୍ତ ତାକୁ କ୍ୟାମେରା ସମ୍ମୁଖକୁ ଅଣାଯିବ ନାହିଁ।
ନିଶ୍ଚିତ ଭାବରେ, କାରଣ ଜଣେ ପ୍ରଭାବଶାଳୀ ଲୋକଙ୍କୁ ଗିରଫ କରିବାକୁ ହେଲେ ତା ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଯଦି ଯୋଗାଡ଼ ନ କରିକିରି ଆମେ ହାତ ମାରିଦେବା, ତାହେଲେ ଆଇନ କାନୁନ ବ୍ୟବସ୍ଥାରେ ଗଲତି ଘଟିବ, ସେ ଆରାମରେ ଖଲାସ ହେଇପାରିବ। ତେଣୁ ପୋଲିସ ତାର ଆପ୍ରାଣ ଚେଷ୍ଟା କରୁଛି ଯେ ତାଙ୍କ ବିରୁଦ୍ଧରେ ଯାହାକୁ ବି ସେ ଅଭିଯୁକ୍ତ କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ ନ ହେଲା ପର୍ଯ୍ୟନ୍ତ ପୋଲିସ କେବେ ହେଲେ କେସ୍ର ପର୍ଦ୍ଦାଫାଶ କରିବ ନାହିଁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଯେ ପୋଲିସ ବିଭାଗର କାର୍ଯ୍ୟ ହେଲା, ଆମେ ଯେମିତି ଓକିଲ ଆମର କାର୍ଯ୍ୟ ହେଲା କୋର୍ଟରେ କାମ କରିବୁ, ପୋଲିସର କାମ ହେଲା ଦରମା ନେଇକରି ବସିଛନ୍ତି, ଇନଭେଷ୍ଟିଗେସନ୍ ତାଙ୍କ କାମ। ପୋଲିସର ଗୋଟେ ଗୋଇନ୍ଦା ବିଭାଗ ଅଛି, ଗୋଇନ୍ଦା ବିଭାଗ ଏ ଭିତରେ ତତ୍ପର ହେଇକରି ଖୋଜ ଖବର କାଗଜ ଖୋଜ ଖବର କରିକିରି ପ୍ରକୃତ ତଥ୍ୟ ବାହାର କରିସାରିଥିବେ। କିନ୍ତୁ ଏମାନଙ୍କର ଅନୁସନ୍ଧାନରେ ବ୍ୟାଘାତ ହେବ ବୋଲି ସେମାନେ ଆଜି ପର୍ଯ୍ୟନ୍ତ ତାକୁ ଡିକ୍ଲେୟାର କରିପାରୁନାହାନ୍ତି। ଠୋସ୍ ପ୍ରମାଣ ଯେଉଁଦିନ ତାଙ୍କ ହାତରେ ଲାଗିବ, ଆପଣ ଦେଖିବେ ନିଶ୍ଚିତ ଭାବରେ ସମ୍ପୃକ୍ତ ଅପରାଧୀଙ୍କୁ ସେମାନେ ନିଶ୍ଚିତ ଭାବରେ ଗିରଫ କରିକିରି କୋର୍ଟକୁ ପଠାଇବେ।
ସାର୍, ଆଗରୁ ଆପଣ ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ଥିଲେ। ସାର୍, ଲାଗୁଛି କି ଏହା ପଛରେ କୌଣସି ରାଜନୈତିକ ମୁଣ୍ଡ ରହିଛି?
ଦେଖନ୍ତୁ, ରାଜନୈତିକ ଶତ୍ରୁତା କିଛି ନୁହଁ। ପୀତବାସ ପଣ୍ଡା ମୋ ସହିତ ବିଗତ ଦିନରେ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଥିଲେ। ମୁଁ ଯେତେବେଳେ କାର୍ଯ୍ୟକାରୀ ସଭାପତି ଥିଲି, ସେତେବେଳେ ପୀତବାସ ପଣ୍ଡା ବି ମୋ ସହିତ ଥିଲେ। 2024 ନିର୍ବାଚନ ପୂର୍ବରୁ ପୀତବାସ ପଣ୍ଡା ବିଜେପି ଦଳକୁ ଯାଇଥିଲେ। କାରଣ ନିର୍ବାଚନର ଅବ୍ୟବହିତ ପୂର୍ବରୁ ପୀତବାସ ପଣ୍ଡା ଦଳ ଛାଡ଼ିକରି ବିଜେପିକି ଯାଇଥିଲେ। ଆମେ ରାଜନୈତିକ ଶତ୍ରୁତା କହିଲେ, ଶୁଣନ୍ତୁ, ଯେଉଁ ଲୋକ ଯାହାର ଡାକରାରେ ହଜାର ହଜାର ଲୋକ ରାଜରାସ୍ତାକୁ ଆସିବେ, ତାକୁ ଆମେ ରାଜନୈତିକ ଶତ୍ରୁ ବୋଲି କହିପାରିବା। କିନ୍ତୁ ବର୍ତ୍ତମାନ ୟାଙ୍କର କେସ୍ରେ ସେଇ ଜିନିଷ କିଛି ନଥିଲା। ସେ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯାଇଥିଲେ, ବିଜେପି ଦଳରେ ଯାଇକି ଜଏନ୍ କରିଥିଲେ, ଯେଉଁ ବିଜେପି ଦଳ କି ସରକାରରେ ଆଜି ବସିଛି। ବିଜେପିର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପୃକ୍ତି ଥିଲା, ବିଭୂତି ଜେନା, ଯିଏକି ଆମ ଅଞ୍ଚଳର ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କ ସହିତ ବି ପୀତବାସ ପଣ୍ଡାଙ୍କର ସମ୍ପର୍କ ଭଲ ଥିଲା। ତେଣୁ ବିଭିନ୍ନ ଦିଗକୁ ପୋଲିସ ଅନୁଧ୍ୟାନ କରୁଛି। ବିଭିନ୍ନ ଦିଗରୁ ଅନୁଧ୍ୟାନ କରିକିରି ଠୋସ୍ ପ୍ରମାଣ ବି ଯୋଗାଡ଼ କରିପାରିଛି। ମୋର ଯାହା ହୃଦବୋଧ ହେଉଛି, ଏ 40 ବର୍ଷ ଓକିଲାତି, କ୍ରିମିନାଲ ଓକିଲ ହିସାବରେ ମୋର ଯେଉଁ ଅଭିଜ୍ଞତା ଅଛି, ସେଇଥିରୁ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ପୋଲିସ ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି ଏବଂ ଆହୁରି ପ୍ରମାଣ ସେ ଯୋଗାଡ଼ କରୁଛି, ଯେଉଁଥିରେ କି ଜଣେ ପ୍ରଭାବଶାଳୀ ଲୋକଙ୍କୁ ସେମାନେ ଗିରଫ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯଦି ସାର୍ ଆପଣଙ୍କ କଥା ଅନୁସାରେ ମାଷ୍ଟର ମାଇଣ୍ଡ ଯିଏ ତାକୁ ପୋଲିସ ଧରି ସାରିଛି ଆଉ ସେତିକି ପରିମାଣର ପ୍ରମାଣ ଅଛି, ତାହେଲେ ସାର୍ ଦୁଇ ବରିଷ୍ଠ ପୁଲିସ ଅଧିକାରୀଙ୍କୁ କାହିଁକି ଅଣାଯାଇଛି ବର୍ତ୍ତମାନ ଏଠି ଆମ ବ୍ରହ୍ମପୁରକୁ?
ଶୁଣନ୍ତୁ, ବ୍ରହ୍ମପୁର ସହରରେ ଯେଉଁମାନେ ପୋଲିସ ଅଫିସର ପୋଷ୍ଟିଂ ହେଇଛନ୍ତି, ଆପଣମାନେ ତ ପୋଲିସ ବିଭାଗର ସବ୍ ଇନ୍ସପେକ୍ଟର କେସ୍ ଦେଖିଥିବେ, କେଉଁ ପ୍ରକାର ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ହେଉଥିଲା, ଯେଉଁମାନେ କି ଗିରଫ ହୋଇକରି କୋର୍ଟ ଭିତରେ ଅଛନ୍ତି। ଯଦି ଏ ପ୍ରକାର ପୋଲିସ ଅଫିସର ବିଗତ 5 ବର୍ଷ ଭିତରେ ଆପଏଣ୍ଟ ହେଇଥିବେ, ତାହେଲେ ଇନଭେଷ୍ଟିଗେସନ୍ ହେବ କ'ଣ? ଯେଉଁ ପୁରୁଣା ଅଫିସର ବ୍ରହ୍ମପୁର ସହରରେ ଥିଲେ, ଯେଉଁମାନଙ୍କୁ କି ବଦଳି କରିଦିଆଯାଇଛି, ସେମାନଙ୍କୁ ପୁଣି ବ୍ରହ୍ମପୁର ସହରକୁ ଅଣାହେଉଛି। କାରଣ ସେମାନେ ବ୍ରହ୍ମପୁର ସହରର କ୍ରାଇମ୍ ଉପରେ ସମ୍ପୂର୍ଣ୍ଣ ତାଙ୍କର ଧାରଣା ଥିଲା, କେଉଁଠି କ୍ରାଇମ୍ ହେଉଛି, କିଏ କ୍ରିମିନାଲ, କିଏ ପ୍ରଫେସନାଲ କ୍ରିମିନାଲ, କିଏ ସାର୍ପ ସୁଟର, ସମସ୍ତଙ୍କର ଲିଷ୍ଟ ସେମାନଙ୍କ ପାଖରେ ଥିଲା। ତେଣୁ ସରକାରଙ୍କୁ ଯେତେବେଳେ ଆମକୁ ବିଗତ ଦିନରେ ପଚରା ଯାଇଥିଲା, ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ କହିଥିଲୁ ଯେ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ବ୍ରହ୍ମପୁର ସହର ଉପରେ ଯାହାର ଦକ୍ଷତା ଅଛି ଏବଂ ଯାହାର ଅଭିଜ୍ଞତା ଅଛି, ସେଭଳିଆ ପୋଲିସ ଅଫିସରକୁ ଆଣିକରି ଯଦି ଆମେ ଏଥିରେ ନିୟୋଜିତ କରିବା, ନିଶ୍ଚିତ ଭାବରେ ଏ କେସ୍ ସମାଧାନ ହେଇପାରିବ।
ସାର୍, କୁହାଯାଉଛି ଏଥିରେ ଗୋଟେ ବଡ଼ ମୁଣ୍ଡ ଅଛି। ଯଦି ସାର୍ ରାଜନୀତି, ଆପଣ କହୁଥିଲେ ରାଜନୀତିକରଣ କରାଯାଇନି, କିନ୍ତୁ ଯଦି ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିବେ ସାର୍, ତାଙ୍କୁ ଲୋକମାନଙ୍କ ଭିତରେ ଅବିକା ଯାହା ଚା ଖଟିରେ ସାର୍ ଚର୍ଚ୍ଚା ହେଉଛି, ତାଙ୍କୁ ଖସେଇ ଦିଆଯିବ, ତଳେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରାଯିବ। ଆପଣଙ୍କୁ ନେଇ ତାଙ୍କ ମତାମତ କ'ଣ ରହିବ?
ଶୁଣନ୍ତୁ, ଯେକୌଣସି ଦଳ ସରକାରରେ ରହିଲା ସାର୍, ତାର ବିରୋଧୀ ଦଳ ଉପରେ ତାର ଆଖି ରହିବ। ସେମାନେ ଏକ ମୌକାକୁ ଜଗିବେ। ମୌକାରେ ହୁଏତ କିଛି ଲୋକଙ୍କ ନାଁରେ ମିଛରେ ମଧ୍ୟ କେସ୍ କରିକି ତାଙ୍କୁ ଜେଲକୁ ପଠାଇବା ପାଇଁ ଏମାନଙ୍କୁ ଗୋଟେ ସୁଯୋଗ ମିଳିଛି। କାରଣ ଆମେ ବିଗତ ଦିନରେ ଦେଖିଛୁ, ଯେଉଁ ଦଳ ସରକାରରେ ଥାଏ ତାଙ୍କୁ ଯିଏ ଅନ୍ୟ ଦଳ ତରଫରୁ ଯାହା ଆଡ଼ୁ ତାଙ୍କୁ ଏକ ଆଶଙ୍କା ଥାଏ ଯେ ଭବିଷ୍ୟତରେ ମୋ ପାଇଁ ଏକ କଣ୍ଟା ହେବେ, ସେତେବେଳେ ସେ ଏ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ କେସ୍ ଖଲାସ ହେବାର ମଧ୍ୟ ନଜିର ରହିଛି। ତେଣୁ ଏଇଥିରେ ଆମେ କହିପାରିବାନି ଯେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଏମାନେ ହୁଏତ କିଛି ଆଖି ରଖିଥିବେ, କିଛି ନେତାଙ୍କୁ ଭିତରକୁ କଲେ ଅନ୍ତତଃ ଏ ଦଳ ଆଗାମୀ ପଞ୍ଚାୟତ ନିର୍ବାଚନ ପାର ହେବା ପାଇଁ ନିଜ ନଜର ରଖିଥିବେ। ସେଇ ଜିନିଷକୁ ମଧ୍ୟ ଆମେ କହିପାରିବାନି ଯେ ରାଜନୈତିକ ଆକ୍ରୋଶମୂଳକ ଭାବରେ ମଧ୍ୟ କିଛି ଲୋକଙ୍କୁ ଗିରଫ କରିବାର ସମ୍ଭାବନାକୁ ଏଡ଼େଇ ଦିଆ ନଯାଇପାରେ।
ସାର୍, ଯଦି ଯେତେବେଳେ ଦୋଷୀମାନେ ଧରା ପଡ଼ିଯିବେ, କାହିଁକିନା ଦୁଇ ଆତତାୟୀ ଯେତିକି ପ୍ରମାଣ ମିଳିଛି, ଦୁଇ ଆତତାୟୀ ଆସିଲେ, ତାଙ୍କୁ 2.5 ମିଟର ଦୂରରୁ ଗୁଳି କରି ଚାଲିଗଲେ, ଯେତେବେଳେ ସମସ୍ତେ ସାର୍ ଧରା ପଡ଼ିଯିବେ, ଆଇନ ଅନୁଯାୟୀ ତାଙ୍କ ପାଇଁ କ'ଣ ଦଣ୍ଡର ପ୍ରାବଧାନ ରହିଛି ସାର୍?
ଶୁଣନ୍ତୁ, ଏଇଟା ତ 302 କେସ୍। ଏଇଥିରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ, ଏଇ ଦୁଇଟା ଜିନିଷ ଅଛି। କିନ୍ତୁ ତାକୁ ଦରକାର, କୋର୍ଟକୁ ଦରକାର ଏଭିଡେନ୍ସ, ପ୍ରମାଣ। ଯଦି ଠିକ୍ ପ୍ରମାଣ ନ ପାଇବେ, ତାହେଲେ ସେ ଦୋଷୀ କେମିତି ଦଣ୍ଡିତ ହେବ? ଆପଣଙ୍କର ଏଇ କେସ୍ରେ, ପୀତବାସ ପଣ୍ଡାଙ୍କ କେସ୍ରେ ପୋଲିସ ନିଶ୍ଚିତ ଭାବରେ ଠୋସ୍ ପ୍ରମାଣ ଯୋଗାଡ଼ କରୁଛି, ଯେଉଁଥିରେ କି ସେ ଦୋଷୀକି ଦଣ୍ଡିତ କରିବା ପାଇଁ ଚାହୁଁଛି। ପୋଲିସ ତାର ଆପ୍ରାଣ ଚେଷ୍ଟା କରିବ, କାରଣ ଇଏ ଗୋଟେ ଏଇଟା ସମ୍ମାନର ପ୍ରଶ୍ନ। ଯେଉଁ ସରକାର, ଯେଉଁ ଦଳ, ବିଜୁ ଜନତା ଦଳ, ବିଜେପି ଦଳ ଯେଉଁ ସରକାର କରି ବସିଛି, ବର୍ତ୍ତମାନ ବିଜେପିର ଜଣେ ନେତା ଯେତେବେଳେ ହତ୍ୟା ହେଇଛନ୍ତି, ପୋଲିସ ଆକୁ ଚ୍ୟାଲେଞ୍ଜ ଭାବରେ ନେଇଛି ଏବଂ ସରକାର ଆକୁ ଚ୍ୟାଲେଞ୍ଜ ଭାବରେ ନେଇଛନ୍ତି। ତେଣୁ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ପ୍ରମାଣ ଯୋଗାଡ଼ ନହେଲା ପର୍ଯ୍ୟନ୍ତ ପୋଲିସ ଦୀର୍ଘ 8 ଦିନ ହେଲାଣି, ଆପଣମାନେ ଜାଣିଥିବେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ପୋଲିସ 24 ଘଣ୍ଟା ଭିତରେ ମୁଦାଲାମାନଙ୍କୁ ଆଣିକରି କୋର୍ଟରେ ହାଜର କରିପାରିଥିଲା। ସେଇଟା କେମିତି ସମ୍ଭବପର ହେଇଥିଲା? ପୋଲିସର ତ ଫେରେ ଗୋଇନ୍ଦା ବିଭାଗ ଅଛି, ଗୋଇନ୍ଦା ବିଭାଗକୁ ତ ସେମାନେ ସକ୍ରିୟ କରିକିରି ଧରିପାରିଥିଲେ। ଆଉ ପୀତବାସ ପଣ୍ଡା ଜଣେ ସରକାରୀ ଦଳର ନେତା ଥିଲେ ଏବଂ ବର୍ତ୍ତମାନ ବିଜେପି ସରକାରରେ ଅଛି। ଏଇ ଜାଗାରେ 8 ଦିନ ହେଲାଣି, କ'ଣ ସେମାନେ ଧରିପାରୁନାହାନ୍ତି? ନିଶ୍ଚିତ ଭାବରେ ପୋଲିସ ପାଖରେ ଖବର ଅଛି, ଯାହାକି ସେମାନେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁନାହାନ୍ତି। ଯେଉଁଦିନ ଠୋସ୍ ପ୍ରମାଣ ମିଳିବ, ଯେଉଁଦିନ ସେମାନେ ଯାହା ବିରୁଦ୍ଧରେ ସେମାନେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପାଇଁ ଚାହିଁବେ, ସେଇ ଯେଉଁଦିନ ସେମାନଙ୍କୁ ଆସିବ, ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସେମାନଙ୍କୁ ଗିରଫ କରିକି ସମସ୍ତ ସେମାନଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ଅଛି ତାକୁ କୋର୍ଟରେ ଦାଖଲ କରିବେ।
ଯେମିତିକି ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବରିଷ୍ଠ ଆଇନଜୀବୀ ଦୀପକ ସାର୍। ସିଏ କହୁଥିଲେ ଯଦି ଆତତାୟୀ ଆଉ ମାଷ୍ଟର ମାଇଣ୍ଡ ସଠିକ୍ ପ୍ରମାଣ ସହିତ ଧରା ପଡ଼ିଯାଆନ୍ତି, ତାହେଲେ ନିଶ୍ଚୟ ତାଙ୍କୁ ଆଜୀବନ କାରାଦଣ୍ଡ ହୋଇପାରେ, ନହେଲେ ଫାଶୀ ହେଇପାରେ। ତ ଏସବୁ ଦଣ୍ଡର ପ୍ରାବଧାନ ରହିଛି। ଆଉ ସେ କହୁଥିଲେ କେଉଁ କେଉଁ କାରଣ ନେଇ ଏଭଳି ଗୋଟେ କାଣ୍ଡ କରାଯାଇଛି ଆଉ ପୋଲିସ ପାଖରେ ସେତିକି ପରିମାଣର ପ୍ରମାଣ ଅଛି, କାହିଁକିନା ଏଇଟା ପୋଲିସର ସମ୍ମାନର କଥା, ଆତ୍ମସ୍ୱାଭିମାନର କଥା, କାହିଁକିନା ଜଣେ ଆଇନଜୀବୀଙ୍କୁ ହତ୍ୟା କରାଯାଇଛି ଆଉ ଯିଏ ରୁଲିଂ ପାର୍ଟି ଅଛି ତାଙ୍କ ଦଳର ଜଣେ ନେତାଙ୍କୁ ହତ୍ୟା କରାଯାଇଛି। ତ ବ୍ରହ୍ମପୁରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।